ଇତିହାସ ସାକ୍ଷୀ ଅଛି, ସ୍ତ୍ରୀ ମମତାଜଙ୍କ ପାଇଁ ସ୍ୱାମୀ ଶାହଜାହାନ ଗଢ଼ିଥିଲେ ତାଜମହଲ। ହେଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ଗାଁର ବୈଜୟନ୍ତୀ ଲେଙ୍କାଙ୍କ ପାଇଁ ସ୍ୱାମୀ କ୍ଷେତ୍ରବାସୀ ଲେଙ୍କା ଗଢ଼ିଛନ୍ତି ସନ୍ତୋଷୀ ମାଙ୍କ ମନ୍ଦିର। 64 ଫୁଟ ଉଚ୍ଚତା ବିଶିଷ୍ଟ ସନ୍ତୋଷୀ ମାଙ୍କ ମନ୍ଦିର ତିଆରି ହୋଇଛି। 2008ରୁ ଆରମ୍ଭ ହୋଇଥିବା ମନ୍ଦିର କାମ ଏବେ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତା 28 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି ଏ ମନ୍ଦିର। କ୍ଷେତ୍ରବାସୀ ନିଜ ସ୍ତ୍ରୀକୁ ଭଲ ପାଉଥିବାରୁ ସ୍ତ୍ରୀ ଦେଖୁଥିବା ସ୍ୱପ୍ନକୁ ପୂରା କରିବା ପାଇଁ ନିଜ ଗାଁ ଜଗତସିଂହପୁର ପରିବର୍ତ୍ତେ ସ୍ତ୍ରୀଙ୍କ ଗାଁରେ ପ୍ରାୟ 8 କୋଟି ଟଙ୍କାରେ ମନ୍ଦିର ତୋଳି ଭେଟି ଦେବାକୁ ଯାଉଛନ୍ତି। ଦିନେ ମାଙ୍କ ପୂଜା ପାଇଁ ଆସ୍ଥାନ ଖୋଜି ପାଉନଥିବା ବୈଜୟନ୍ତୀ ଏବେ ନିଜ ଗାଁ ଲୋକଙ୍କ ପାଇଁ ଏ ମନ୍ଦିର ହୋଇଛି ବୋଲି କହିଛନ୍ତି। ମନ୍ଦିର ତୋଳିବାରେ ଗାଁ ଲୋକେ ମଧ୍ୟ ସହଯୋଗ କରିଥିବା କହିଛନ୍ତି ବୈଜୟନ୍ତୀ। ତେବେ 64 ଫୁଟ ଉଚ୍ଚତା ବିଶିଷ୍ଟ ସନ୍ତୋଷୀ ମାଙ୍କ ମନ୍ଦିର ତିଆରି ହୋଇଛି। 2008ରୁ ଆରମ୍ଭ ହୋଇଥିବା ମନ୍ଦିର କାମ ଏବେ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତା 28 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି ଏ ମନ୍ଦିର। କ୍ଷେତ୍ରବାସୀ ନିଜ ସ୍ତ୍ରୀକୁ ଭଲ ପାଉଥିବାରୁ ସ୍ତ୍ରୀ ଦେଖୁଥିବା ସ୍ୱପ୍ନକୁ ପୂରା କରିବା ପାଇଁ ନିଜ ଗାଁ ଜଗତସିଂହପୁର ପରିବର୍ତ୍ତେ ସ୍ତ୍ରୀଙ୍କ ଗାଁରେ ପ୍ରାୟ 8 କୋଟି ଟଙ୍କାରେ ମନ୍ଦିର ତୋଳି ଭେଟି ଦେବାକୁ ଯାଉଛନ୍ତି। ଦିନେ ମାଙ୍କ ପୂଜା ପାଇଁ ଆସ୍ଥାନ ଖୋଜି ପାଉନଥିବା ବୈଜୟନ୍ତୀ ଏବେ ନିଜ ଗାଁ ଲୋକଙ୍କ ପାଇଁ ଏ ମନ୍ଦିର ହୋଇଛି ବୋଲି କହିଛନ୍ତି। ମନ୍ଦିର ତୋଳିବାରେ ଗାଁ ଲୋକେ ମଧ୍ୟ ସହଯୋଗ କରିଥିବା କହିଛନ୍ତି ବୈଜୟନ୍ତୀ। Bureau report, Utkal Pratidin news.